ଜୟପୁର ପୌରପରିଷଦର 28ଟି ଓ୍ବାର୍ଡରେ ଶାସକ ବିଜେଡିକୁ କଡା ଟକ୍କର ଦେଇଛି କଙ୍ଗ୍ରେସ। 28ଟି ଓ୍ବାର୍ଡରୁ ବିଜେଡି 15, କଙ୍ଗ୍ରେସ 12 ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ କଂଗ୍ରେସରୁ ନରେନ୍ଦ୍ର ମହାନ୍ତି 5306 ଭୋଟରେ ବିଜେଡିକୁ ହରାଇ ବିଜୟୀ ହୋଇଛନ୍ତି। ତେବେ ଏହି ବିଜୟ ଜୟପୁରବାସୀଙ୍କର ଓ ମୁଁ ଲୋକଙ୍କ ସହ ଲୋକଙ୍କ ପାଇଁ ଜୟପୁରରେ କାମ କରିବି ବୋଲି କହିଛନ୍ତି ବିଜୟୀ ପ୍ରାର୍ଥୀ।
ଏଇଟା ଜନତାର ଆଶୀର୍ବାଦ। ଜୟପୁର ଜନତା ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ, ତାଙ୍କର ଆଶୀର୍ବାଦରେ ଆଜି ଏଇ ରେଜଲ୍ଟ ମିଳିଛି। ଆଉ ଖୁସି ଲାଗୁଛି ଯେ ଜୟପୁର ଲୋକମାନେ ଚେଞ୍ଜ ଚାହୁଁଥିଲେ, ୟଙ୍ଗ ଡାଇନାମିକ୍ ଲୋକମାନଙ୍କୁ ଚାହୁଁଥିଲେ, ମାନେ ଯାହାର ଦାଗ ନଥିବ ସେମିତି ଲୋକ ଚାହୁଁଥିଲେ, ଆଉ ସେଇଟା ହିଁ ହେଲା। ଥାଉ, ଥାଉ।
ତ ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଲୋକଙ୍କୁ ଯୋଉ ଭରସା ଦେଇକି ଆପଣ ଭୋଟ ଦେଇଛନ୍ତି?
ଏବେ ଚ୍ୟାଲେଞ୍ଜ ତ ବହୁତ ରହିବ, କାହିଁକି ଲୋକଙ୍କର ଏକ୍ସପେକ୍ଟେସନ୍ ଲାଷ୍ଟ 20 ବର୍ଷ ହେଲା ଯେଉଁ ଏକ୍ସପେକ୍ଟେସନ୍ ଥିଲା, ପୁରୁଣା କାଉନସିଲ୍ ସେମାନେ ପୁରା କରିନଥିଲେ। ଲୋକଙ୍କର ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସିଏ ମୋତେ ଶକ୍ତି ଦିଅନ୍ତୁ କି ଜୟପୁର ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାର ଉପରେ ମୁଇଁ ଖଡ଼ା ଉତରିବି।
ଦେଖନ୍ତୁ, ଯେଉଁମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ, ସେମାନଙ୍କର ପରାଜୟ ହେଇଛି, ସମସ୍ତଙ୍କୁ ନେଇକି ସାଥିରେ ଚାଲିବେ?
ଆଜ୍ଞା, ଗୋଟେ ଜଣ ତ ଜିତିବ, ଗୋଟେ ଜଣ ତ ହାରିବ, ସେଇଟା ବଡ଼ କଥା ନାହିଁ। ସେମାନେ ଇଲେକ୍ସନ୍ ଯାଇ ଆମର ଏଇ ରିଲେସନ୍ ଥିଲା, ଯେ ଲଢ଼ୁଥିଲୁ, ଜଣେ ହାରିବ, ଜଣେ ଜିତିବ। କିନ୍ତୁ ହାରିଲା ବୋଲିକି ଆମେ ଛାଡ଼ିବୁ ନାହିଁ, ଜିତିଲା ବୋଲିକି ଆମେ ତାକୁ ଧରିକି ରହିବୁ ନାହିଁ। ଆମେ ଜୟପୁରର ଜନତାକୁ ଧରିକିରି ଚାଲିବୁ। ଜୟପୁର ଜନତା ଅଲ୍ଟିମେଟଲି ଜିତିଛନ୍ତି। ତାଙ୍କର ଯେଉଁ ଜିତିବାଟାର ତାଙ୍କେ ଯେଉଁ ଏକ୍ସପେକ୍ଟେସନ୍ ରଖିଛି, ସେଟାକୁ ନେଇକି ଆମେ ଚାଲିବୁ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।